ଅଚାନକ ଭାବରେ ଗ୍ରହ ନକ୍ଷତ୍ରଙ୍କର ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାକି ଏହାର ଶୁଭ ପ୍ରଭାବ 12 ଗୋଟି ରାଶିଚକ୍ର ଉପରେ ଶୁଭ ଫଳପ୍ରଦ ଦେବା ପାଇଁ ଚାହୁଁଅଛି, ଯାହାର ଶୁଭ ପ୍ରଭାବ କି 7 ଗୋଟି ରାଶି ଉପରେ, ଅର୍ଥାତ୍ ଆଜିର ଦିନଠାରୁ ଅକ୍ଟୋବର 30 ତାରିଖ, ଅର୍ଥାତ୍ ଆଜିର ଦିନଠାରୁ ଏହାର ଶୁଭ ପ୍ରଭାବ ମା ଲକ୍ଷ୍ମୀଙ୍କ କୃପାରୁ ପ୍ରାପ୍ତ ହେବା ପାଇଁ ଯାଉଛି ଏବଂ ଭାଗ୍ୟରେ ବଡ଼ ସକାରାତ୍ମକ ପରିବର୍ତ୍ତନ ଘଟିବ। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେତେବେଳେ ଶୁକ୍ର, ବୁଧ ଏବଂ ବୃହସ୍ପତି ଏହି ତିନୋଟି ଗ୍ରହ ଉଚ୍ଚରେ ଥାଆନ୍ତି, ସେତେବେଳେ ସୃଷ୍ଟି ହୁଏ ଯାହାକି ଲକ୍ଷ୍ମୀନାରାୟଣ ରାଜଯୋଗ। ଏବଂ ଏହି ରାଶିର ନବମ ଗୃହରେ ଶୁଭ ଯୋଗ ସୃଷ୍ଟି ହେବା ହେତୁ ଯେଉଁ ବ୍ୟକ୍ତିଙ୍କର ରାଶିରେ ଏହି ଯୋଗ ଗଠିତ ହୁଏ, ସେ ବହୁତ ଭାଗ୍ୟବାନ ଏବଂ ଜୀବନରେ ଅନେକ ରାଶି ଧନର ବର୍ଷା ହୁଏ ଏବଂ ଅନେକ ଆଶା, ଦୀର୍ଘ ଦିନର ଆଶା ପୂରଣ ହେବ। ଏଥିସହିତ ଜୀବନରେ ଲାଗିଥିବା ଅଭାବ ଅନଟନର, ଅର୍ଥର ଅଭାବ ଦୂର ହେବ ଏବଂ ସ୍ୱୟଂ ମା ଲକ୍ଷ୍ମୀ ଏବଂ ପ୍ରଭୁ ନାରାୟଣଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଏବଂ ଏହି 7 ଗୋଟି ରାଶିମାନଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ, ଯାହାକି ସକାରାତ୍ମକ ପରିବର୍ତ୍ତନ ଆଣିବ ଏବଂ ଅନେକ ଅଭାବ ଅନଟନ ଦୂର ହେବା ସହିତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ଗମନାଗମନର ବିଶେଷ ମହତ୍ତ୍ୱ ରହିଛି। ଏହି ସମୟରେ ମା ଲକ୍ଷ୍ମୀଙ୍କ କୃପାରୁ ଗ୍ରହମାନେ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ପରିବର୍ତ୍ତନ କରିଯାଆନ୍ତି, ଯାହାକି ଆପଣଙ୍କର ସମସ୍ତ ଦୁଃଖ ଦୁର୍ଦ୍ଦଶା, କୁଣ୍ଡଳୀରେ ଗ୍ରହଙ୍କ ଶୁଭ ସ୍ଥିତି ରହିବା ହେତୁ ଆପଣଙ୍କର ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହେବ। ଏବଂ ନିଶ୍ଚିତ ଭାବରେ ପ୍ରତ୍ୟେକ ବ୍ୟକ୍ତି ରାଶିଫଳ ଉପରେ ପ୍ରଭାବ ପକାଇଥାଏ ଏବଂ ଗ୍ରହମାନଙ୍କର ଏହି ମିଳନ ହେତୁ ଉଭୟ ଶୁଭ ଏବଂ ଉଦ୍ଦିଷ୍ଟ ଯୋଗ ମଧ୍ୟ ସୃଷ୍ଟି ହେବ। ଯେତେବେଳେ କି କାହାର ରାଶିଫଳର ସମାନ ଘରେ ଶୁକ୍ର ଏବଂ ବୁଧର ମିଳନ ହୁଏ, ସେତେବେଳେ ଲକ୍ଷ୍ମୀ ନାରାୟଣ ରାଜଯୋଗ ସୃଷ୍ଟି ହୁଏ। ଏହା ଫଳରେ ଏହାର 7 ଗୋଟି ରାଶିମାନଙ୍କ ଉପରେ ଏହାର ବଡ଼ ସକାରାତ୍ମକ ପ୍ରଭାବ ପକାଇଥାଏ ଏବଂ ସେମାନଙ୍କ ଭାଗ୍ୟରେ ଅଚାନକ ଧନ ବର୍ଷା ହେବା ସହିତ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଭାଗ୍ୟ ବଡ଼ ପରିବର୍ତ୍ତନ ଘଟେ ଏବଂ ଧନର ଅଭାବ ରୁହେ ନାହିଁ, ଅର୍ଥର ଅଭାବ ଘଟେ ନାହିଁ। ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲକ୍ଷ୍ମୀନାରାୟଣ ଯୋଗକୁ ଏକ ଶୁଭ ଯୋଗ ବୋଲି ବିବେଚନା କରାଯାଏ, ଯାହାକି ଆଜିର ଦିନଠାରୁ ଲକ୍ଷ୍ମୀନାରାୟଣ ରାଜଯୋଗ ସୃଷ୍ଟି ହେବା ହେତୁ ଅନେକ ରାଶିଧାରୀ ବ୍ୟକ୍ତିମାନେ ବଡ଼ ପରିବର୍ତ୍ତନ ଘଟିବ ଏବଂ ବ୍ୟବସାୟରେ ମଧ୍ୟ ଦ୍ୱିଗୁଣିତ ଲାଭ ହେବ ଏବଂ ଲକ୍ଷ୍ମୀନାରାୟଣ ରାଜଯୋଗକୁ ଏହିସବୁ ରାଶିଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଏବଂ ବୁଧ ଓ ଶୁକ୍ରଙ୍କର ଏହି ମିଳନ ଯୋଗକୁ ଯାହାକି ଲକ୍ଷ୍ମୀନାରାୟଣ ରାଜଯୋଗ ବୋଲି ସୃଷ୍ଟି ହୁଏ ଏବଂ ଯାହାକି 12 ଗୋଟି ରାଶିଚକ୍ର ଉପରେ ଏହାର ଶୁଭ ପ୍ରଭାବ ପକାଇଥାଏ। ଏଥିସହିତ କୁହାଯାଏ କି ଏହି ଲକ୍ଷ୍ମୀନାରାୟଣ ରାଜଯୋଗ ଶୁଭ ଯୋଗରେ ଜନ୍ମ ହୋଇଥିବା ଲୋକମାନେ ବହୁତ ଦକ୍ଷ ଏବଂ ଏହିପରି ଲୋକମାନଙ୍କର ଜୀବନ ସାରା କୌଣସି ଅଭାବ ରୁହେ ନାହିଁ। ମା ଲକ୍ଷ୍ମୀନାରାୟଣଙ୍କ କୃପାରୁ ଏହି ରାଶିର ବ୍ୟକ୍ତିମାନେ ମହାଭାଗ୍ୟଶାଳୀ ହେବା ସହିତ ଆପଣଙ୍କ ଭାଗ୍ୟରେ ଧନର ବର୍ଷା ହେବ। ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ଲକ୍ଷ୍ମୀନାରାୟଣ ରାଜଯୋଗ ଗଠନ ହେତୁ ଅନେକ ରାଶିର ଲୋକଙ୍କ ଭାଗ୍ୟ ମଧ୍ୟ ବଦଳିଯିବ। ଏଥିସହିତ ରାଶି ଅନୁଯାୟୀ ପରିବର୍ତ୍ତନ ଏବଂ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କର ଶୁଭ ସ୍ଥିତି ରହିବା ସହିତ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଗ୍ରହମାନଙ୍କର ଗତିବିଧି ପରିବର୍ତ୍ତନ କରି ଏହି ଶୁଭ ଲକ୍ଷ୍ମୀନାରାୟଣ ରାଜଯୋଗ ସୃଷ୍ଟି ହୁଏ। ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶୁକ୍ରଙ୍କର ରାଶିରେ ପରିବର୍ତ୍ତନ ହେତୁ ଆଜିଠାରୁ ଏହି ଶୁଭ ଯୋଗ ଆରମ୍ଭ ହେବା ପାଇଁ ଯାଉଛି, ଯାହାକି ବାସ୍ତବରେ ଶୁକ୍ର ଏବଂ ବୃହସ୍ପତି ଏକତ୍ର ହେଇ ଏହି ଲକ୍ଷ୍ମୀନାରାୟଣ ରାଜଯୋଗ ସୃଷ୍ଟି ବି କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଏହି ଗ୍ରହ ଏହି ଶୁଭ ଯୋଗକୁ, ଲକ୍ଷ୍ମୀନାରାୟଣ ଯୋଗକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ ଏବଂ ଏହି ରାଶିଧାରୀ ବ୍ୟକ୍ତିମାନେ ମହାଭାଗ୍ୟଶାଳୀ ହେବା ସହିତ ଅଚାନକ ଧନ ପ୍ରାପ୍ତି କରିବା ସହିତ ଭାଗ୍ୟରେ ବଡ଼ ପରିବର୍ତ୍ତନ ଘଟିଥାଏ। ଏବଂ ଯେତେବେଳେ ବି ଏପରି ଏକ ମିଶ୍ରଣ ସୃଷ୍ଟି ହୁଏ, ଲୋକଙ୍କ ଜୀବନରେ ସୁଖ, ସମୃଦ୍ଧତା ଏବଂ ବ୍ୟବସାୟରେ ଉନ୍ନତି ଆସେ ଏବଂ ବିଭିନ୍ନ ପ୍ରକାର ଦୁଃଖ ଦୁର୍ଦ୍ଦଶା ଦୂର ହୁଏ। ଏବଂ ଏହି 7 ଗୋଟି ରାଶିଧାରୀ ବ୍ୟକ୍ତିଙ୍କ ଜୀବନରେ ରାଜା ପରି ବିଳାସ ବ୍ୟସନରେ ଜୀବନ ଅବିବାହିତ କରିବା ସହିତ ଏହି ରାଶିର ଲୋକମାନେ ଅଚାନକ ଧନ ପ୍ରାପ୍ତିର ଯୋଗ୍ୟ ବନିଥାନ୍ତି ଏବଂ ଆପଣଙ୍କର ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବା ସହିତ କାର୍ଯ୍ୟାଳୟରେ ପଦୋନ୍ନତି ମିଳିବାର ସମ୍ଭାବନା ଯୋଗ ମଧ୍ୟ ରହିଥାଏ ଏବଂ ଆପଣଙ୍କର ଦୀର୍ଘ ଦିନର ଅଟକି ରହିଥିବା ସମସ୍ତ କାର୍ଯ୍ୟ ମା ଲକ୍ଷ୍ମୀ ନାରାୟଣଙ୍କ କୃପାରୁ ଆୟ ବଢ଼ିଥାଏ ଏବଂ ନିଜ ସନ୍ତାନମାନଙ୍କ ଠାରୁ କୌଣସି ଖୁସି।
ଖବର ପାଇ ଆପଣଙ୍କ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ ଏବଂ ଏହି ସବୁ 7 ଗୋଟି ରାଶିର ଚାକିରି କରୁଥିବା ବ୍ୟକ୍ତିମାନେ ନୂତନ ଚାକିରି ପାଇବାର ସୁଯୋଗ ମଧ୍ୟ ବନିବେ ଏବଂ ଆଜିଠାରୁ ଶୁଭ ଯୋଗ ଆରମ୍ଭ ହେବା ହେତୁ ମନରେ ସକାରାତ୍ମକ ଚିନ୍ତାଧାରା ବୃଦ୍ଧି ପାଇବ ଏବଂ ଆପଣଙ୍କର ଜୀବନଶୈଳୀ ଉନ୍ନତ ହେବ ଏବଂ ଆପଣଙ୍କର ଦୀର୍ଘଦିନର ଉଚ୍ଚ ଆଶା ପୂରଣ ହେବ। ତେବେ ଚାଲନ୍ତୁ ଜାଣିବା ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ସେହି ସବୁ ମହାଭାଗ୍ୟଶାଳୀ ରାଶି ବିଷୟରେ ଜାଣିବାକୁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଯେଉଁମାନେ ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ଲକ୍ଷ୍ମୀଙ୍କର ଶୁଭ ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ଉପରେ ଏମିତି ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜିଠାରୁ ଏହି ଲକ୍ଷ୍ମୀନାରାୟଣ ରାଜଯୋଗ ଏବଂ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କ ଶୁଭ ସ୍ଥିତି ରହିବା ସହିତ ଆପଣଙ୍କର ଦୀର୍ଘଦିନର ଆଶା ପୂର୍ଣ୍ଣ ହେବ ଏବଂ ଆପଣଙ୍କର ଦୀର୍ଘଦିନ ଧରି ଅଟକି ରହିଥିବା ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଧନର ବର୍ଷା ହେବା ସହିତ ରାଜା ପରି ଜୀବନ ବିତାଇବେ ଏବଂ ମନରେ ସକାରାତ୍ମକ ପରିବର୍ତ୍ତନ ଘଟିବ ଏବଂ ନିଜ ସନ୍ତାନମାନଙ୍କ ଠାରୁ କୌଣସି ଖୁସି ଖବର ମିଳିବା ସହିତ ଚାକିରିଆମାନେ ଚାକିରିର ପଦୋନ୍ନତି ସହ ଦରମା ମଧ୍ୟ ବୃଦ୍ଧି ହେବ ଏବଂ ଏହି ସମୟରେ ଆପଣଙ୍କ ପାଇଁ ସମୟ ବହୁତ ଶୁଭ ରହିଛି ଏବଂ ପ୍ରେମ ଜୀବନରେ ମଧୁରତା ବଢ଼ିବା ସହିତ ଯେଉଁମାନେ କି ଚାକିରି ଖୋଜୁଥିବା ବ୍ୟକ୍ତିମାନେ ଚାକିରିର ପଦୋନ୍ନତି ପାଇବେ। ଏଥିସହିତ ଏହି ରାଶିର ବ୍ୟକ୍ତିମାନଙ୍କର ନକ୍ଷତ୍ର ଗୁଡ଼ିକ ସମସ୍ତ ରାଶିର ଜୀବନକୁ ବିଭିନ୍ନ ଭାବରେ ପ୍ରଭାବିତ କରିବେ ଏବଂ ଏହି ରାଶିର ବ୍ୟକ୍ତିମାନେ ଭାଗ୍ୟବାନ ହେବା ସହିତ ଏହି ରାଶିର ବୃତ୍ତିଗତ କ୍ଷେତ୍ରରେ ସହକର୍ମୀ ଏବଂ ପାର୍ଟନରସିପଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଉପରେ ଆଲୋଚନା କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ସମାଜରେ ମାନ ସମ୍ମାନ ବୃଦ୍ଧି ହେବ ଏବଂ ଦୀର୍ଘଦିନ ଧରି ଆପଣଙ୍କର କୌଣସି ପ୍ରକଳ୍ପ ଉପରେ ସରକାରୀ ଲାଭ ପାଇବାର ସମ୍ଭାବନା ଯୋଗ ବନୁଅଛି ଏବଂ ଏହି ରାଶିଧାରୀ ବ୍ୟକ୍ତିଙ୍କର ଅଫିସ ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ଯାତ୍ରା ମଧ୍ୟ ସମ୍ଭବ ହେବ ଏବଂ ଆପଣଙ୍କ ପରିବାରରେ ଆନନ୍ଦର ପରିବେଶ ରହିବ। ଏଥିସହିତ ଏହି ରାଶିଧାରୀ ବ୍ୟକ୍ତିମାନଙ୍କ ପାଇଁ ଆପଣ ସାଜସଜ୍ଜା ଏବଂ ଅନ୍ୟାନ୍ୟ ବ୍ୟବସ୍ଥାରେ ପରିବର୍ତ୍ତନ କରି ଘରେ ସକାରାତ୍ମକ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବେ ଏବଂ କାର୍ଯ୍ୟଭାର ଥକାପଣ ସୃଷ୍ଟି କରିବ ନାହିଁ ଏବଂ ଆପଣ ମାଆଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ ଏବଂ ଆପଣଙ୍କ ପ୍ରେମ ଜୀବନରେ ସନ୍ତୋଷର ଭାବନା ରହିବ ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନ ଆଜିର ଦିନଠାରୁ ମଧ୍ୟମ ରହିବ ଏବଂ ଆୟ ବ୍ୟୟ ଅନୁସାରେ ଆୟ ବହୁତ ରହିବ, ଯାହାକି ଦ୍ୱିଗୁଣିତ ଟଙ୍କା ସଞ୍ଚୟ କରିବାରେ ସମର୍ଥ ହେବେ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ବହୁତ ଭଲ ଅଛି। ଯେଉଁମାନେ କି ପରୀକ୍ଷା ଦେଇଛନ୍ତି, ସେଥିରେ କୃତଲାଭ କରିବେ ଏବଂ ଖେଳାଳିମାନଙ୍କ ପାଇଁ ସମୟ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ଲକ୍ଷ୍ମୀଙ୍କର ଶୁଭ ଆଶୀର୍ବାଦ ସଦାସର୍ବଦା ଏମିତି ଆପଣଙ୍କ ଉପରେ ପ୍ରାପ୍ତ ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ଏହି ମିଥୁନ ରାଶିର ବ୍ୟକ୍ତି ବିଶେଷ ପାଇଁ ଶୁକ୍ର ଏବଂ ବୁଧଙ୍କର ଏହି ଚଳନ, ଏହି ରାଜଯୋଗ, ଲକ୍ଷ୍ମୀନାରାୟଣ ରାଜଯୋଗ ସଂଯୋଗ ହେତୁ ଏହି ରାଶିର ବ୍ୟକ୍ତି ବିଶେଷ ପାଇଁ ଅନେକ ଶୁଭ ଫଳ ଆଣିବା ପାଇଁ ଯାଉଛି, ଯାହାକି ଏହି ଲକ୍ଷ୍ମୀନାରାୟଣର ରାଜଯୋଗର ଏହି ରାଶି ପାଇଁ ଅତ୍ୟନ୍ତ ଅନୁକୂଳ ସାବ୍ୟସ୍ତ ହେବେ। ଏହି ରାଶିଧାରୀ ବ୍ୟକ୍ତିମାନେ ଏଥିସହିତ କର୍ମ ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଲାଗି ରହିବା ସହିତ ଚାକିରି କରୁଥିବା ବ୍ୟକ୍ତିମାନେ ପଦୋନ୍ନତି ଏବଂ ଦରମା ବୃଦ୍ଧି ପାଇବେ। ଚାକିରିରେ ଭଲ କୌଣସି ଏକ କମ୍ପାନୀରୁ ଭଲ ଅଫର୍ ମଧ୍ୟ ଆସିବ। ଏହି ସମୟରେ ବ୍ୟବସାୟୀମାନଙ୍କ ପାଇଁ ସମୟ ବହୁତ ଲାଭ ପାଇବେ। ବ୍ୟବସାୟରେ ଦ୍ୱିଗୁଣିତ ଲାଭର ହେବା ସହିତ ନୂତନ ବ୍ୟବସାୟର ପ୍ରସାର ଆରମ୍ଭ ହୋଇପାରେ। ବୁଧ ଏବଂ ଶୁକ୍ରଙ୍କର ପରିବହନରୁ ରୋଜଗାରର ନୂଆ ଉତ୍ସ ସୃଷ୍ଟି ହେବ। ମା ଲକ୍ଷ୍ମୀନାରାୟଣଙ୍କ କୃପା ରହିବା ସହିତ ବେକାରିଆମାନଙ୍କୁ ନୂଆ ଚାକିରି ମିଳିବ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଅନେକ ଫଳପ୍ରଦ ସାବ୍ୟସ୍ତ ହେବ ଏବଂ ଏହି ସମୟରେ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଏବଂ ସହଯୋଗ କରିବ। ଏବଂ ଏହି ରାଶିର ଧାରୀ ବ୍ୟକ୍ତିମାନଙ୍କର କ୍ୟାରିୟର ଓ ବ୍ୟବସାୟରେ ମା ଲକ୍ଷ୍ମୀଙ୍କ କୃପାରୁ ଉନ୍ନତି ହେବା ସହ ନୂଆ ସୁଯୋଗ ମଧ୍ୟ ମିଳିବ ଏବଂ ଏହି ସମୟରେ ଏହି ଲକ୍ଷ୍ମୀନାରାୟଣ ରାଜଯୋଗ ସଂଯୋଗ ହେତୁ ଏହି ସମୟରେ ଆପଣ ବିଦେଶ ଭ୍ରମଣ କରିବା ପାଇଁ ମଧ୍ୟ ସମୟ ବହୁତ ଭଲ ରହିଛି, ଯାହାକି କୌଣସି ଏକ ତୀର୍ଥ ସ୍ଥାନକୁ ଯାତ୍ରା କରିବାର ସମ୍ଭାବନା ଯୋଗ ବନୁଅଛି।
ଏବଂ ଏଥିସହିତ ଏହି ରାଶିର ବ୍ୟକ୍ତିମାନଙ୍କର ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ ଏବଂ କାର୍ଯ୍ୟରେ ସଫଳତା ପାଇବେ ଏବଂ ଦୀର୍ଘଦିନ ଧରି ଅଟକି ରହିଥିବା ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ ଏବଂ ପୈତୃକ ସମ୍ପତ୍ତିରୁ ଦ୍ୱିଗୁଣିତ ଲାଭାନ୍ୱିତ ହେବେ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ମା ଲକ୍ଷ୍ମୀଙ୍କ କୃପାରୁ ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ଲକ୍ଷ୍ମୀଙ୍କର ଶୁଭ ଆଶୀର୍ବାଦ ସଦା ସର୍ବଦା ଏମିତି ଆପଣଙ୍କ ଉପରେ ପ୍ରାପ୍ତ ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତି ବିଶେଷ ପାଇଁ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କର ଶୁଭ ସ୍ଥିତି ରହିବା ସହିତ ଏହି ଲକ୍ଷ୍ମୀନାରାୟଣ ରାଜଯୋଗ, ବୁଧ ଏବଂ ଶୁକ୍ରଙ୍କର ଏହି ଶୁଭ ଚଳନ ଏହି ରାଶି ପାଇଁ ବେଶ ଫଳଦାୟୀ ରହିବା ସହିତ ଭାଗ୍ୟରେ ବଡ଼ ସକାରାତ୍ମକ ଘଟିବ ଏବଂ ଅଚାନକ ଧନ ପ୍ରାପ୍ତି ସହ ଆପଣଙ୍କର ଭାଗ୍ୟ ସୁନା ପରି ଚମକିବ ଏବଂ ଏହି ରାଶିର ବ୍ୟକ୍ତିଧାରୀମାନଙ୍କ ପାଇଁ ନୂତନ କାର୍ଯ୍ୟର ପ୍ରେରଣା ପାଇବେ ଏବଂ ମା ଲକ୍ଷ୍ମୀ ଏବଂ ପ୍ରଭୁ ନାରାୟଣଙ୍କ କୃପାରୁ ଆପଣଙ୍କର ବୃଦ୍ଧି ଆପଣଙ୍କୁ କାର୍ଯ୍ୟସ୍ଥଳରେ ବଡ଼ କାର୍ଯ୍ୟ ସହଯୋଗରେ ସମାପ୍ତ କରିବା ପାଇଁ ସକ୍ଷମ ହେବେ। ଏବଂ ଏହି ରାଶିଧାରୀ ବ୍ୟକ୍ତିମାନେ ଧାର୍ମିକ ସ୍ଥଳ ପରିଦର୍ଶନ ଆପଣଙ୍କ ମନକୁ ଭକ୍ତିରେ ପୂର୍ଣ୍ଣ କରିବ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣ ଏକ ଲମ୍ବା ଯାତ୍ରା ଯୋଜନା କରିବା ସହିତ ଦୂର ସମ୍ପର୍କୀୟ କିମ୍ବା ବନ୍ଧୁଙ୍କ ଠାରୁ ଆପଣଙ୍କୁ ଶୁଭ ଖବର ମିଳିବ ଏବଂ ବୈଦେଶିକ ବେପାର ସମ୍ବନ୍ଧୀୟ କାର୍ଯ୍ୟରେ ବହୁତ ବଡ଼ ସଫଳତା ମିଳିବ ଏବଂ ବ୍ୟବସାୟରେ ଅତ୍ୟଧିକ ଲାଭ ହେବା ହେତୁ ଆପଣ ପୂର୍ବ ଅପେକ୍ଷା କିଛି ଟଙ୍କା ସଞ୍ଚୟ କରିବାରେ ସମର୍ଥ ହେବେ। ଏଥିସହିତ ଯେଉଁମାନେ କି ପୁଞ୍ଜି ନିବେଶ ପାଇଁ ଯୋଜନା କରିଛନ୍ତି, ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିଛି ଏବଂ ପୂର୍ବ ଅପେକ୍ଷା ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ମଧ୍ୟମ ରହିବ ଏବଂ ଘରେ ଓ ଆପଣଙ୍କ ପରିବାରରେ ଏକ ଭଲ ପରିବେଶ ରହିବା ସହିତ ଆପଣଙ୍କ ପ୍ରିୟଜନଙ୍କ ସହିତ ଆପଣଙ୍କର ସମୟ ବହୁତ ଭଲ ରହିବ ଏବଂ ଏହି ରାଶିଧାରୀ ବ୍ୟକ୍ତିମାନଙ୍କ ଜୀବନରେ ଆସୁଥିବା ସମସ୍ତ ବାଧାବିଘ୍ନ ମା ଲକ୍ଷ୍ମୀଙ୍କ କୃପାରୁ ଅଭାବ ଅନଟନ ଦୂର ହେବ। ଏଥିସହିତ ଏହି ରାଶିଧାରୀ ବ୍ୟକ୍ତିମାନଙ୍କର ଆଜିର ଦିନଠାରୁ ବହୁତ ବଡ଼ ଲାଭ ହେବ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ମା ଲକ୍ଷ୍ମୀଙ୍କ କୃପାରୁ ପୂର୍ଣ୍ଣ ହେବ। ଧାର୍ମିକ ଓ ଆଧ୍ୟାତ୍ମିକ କାର୍ଯ୍ୟରେ ଯୋଗ ଦେବା ସହିତ ଯୁବକମାନେ ପ୍ରେମରେ ପଡ଼ିପାରନ୍ତି। ଚାକିରିଆଙ୍କ ପାଇଁ କର୍ମକ୍ଷେତ୍ରରେ ଲାଭରେ ରହିବେ। ନୂଆ ଚାକିରି ଖୋଜୁଥିବା ବ୍ୟକ୍ତିଙ୍କ ପାଇଁ ଚାକିରିର ସୁଯୋଗ ମିଳିବ ଏବଂ ନିବେଶ କରିବାକୁ ଚାହୁଁଥିଲେ ଆଜିର ଦିନଠାରୁ ବେଶ ଲାଭଦାୟକ ରହିବ। ଆଜିର ଠାରୁ ନିବେଶ କଲେ ବ୍ୟବସାୟରେ ଭଲ ଦ୍ୱିଗୁଣିତ ଲାଭାନ୍ୱିତ ହେବେ ଏବଂ ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ଧୀରେ ଧୀରେ ମଜବୁତ ରହିବ। ସମସ୍ତଙ୍କ ଠାରୁ ଯେଉଁମାନେ କି ରାଜନୈତିକ ଥିବା ବ୍ୟକ୍ତିଙ୍କ ପାଇଁ ରାଜନୈତିକ କ୍ଷେତ୍ରରେ ବଡ଼ ପ୍ରଶଂସା ହେବ ଏବଂ ଆପଣଙ୍କର ସମାଜରେ ଆପଣଙ୍କ କାର୍ଯ୍ୟକୁ ନେଇ ସମସ୍ତେ ମାନ ସମ୍ମାନ ବୃଦ୍ଧି କରିବେ ଏବଂ ପାରିବାରିକ ଜୀବନରେ ଚାଲିଥିବା ବିବାଦର ଅନ୍ତ ଘଟିବ। ଘର ସଦସ୍ୟଙ୍କ ସହିତ ଆପଣଙ୍କର ସମ୍ପର୍କ ମଜବୁତ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ଲକ୍ଷ୍ମୀଙ୍କର ଶୁଭ ଆଶୀର୍ବାଦ ସଦା ସର୍ବଦା ଏମିତି ଆପଣଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି କନ୍ୟା ରାଶି। ଏହି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଠାରୁ କୁଣ୍ଡଳୀରେ ଗ୍ରହ ଓ ନକ୍ଷତ୍ରଙ୍କ ଶୁଭ ସ୍ଥିତି ରହିବା ସହିତ ସ୍ୱୟଂ ମା ଲକ୍ଷ୍ମୀ ଏବଂ ପ୍ରଭୁ ନାରାୟଣଙ୍କ ଆଶୀର୍ବାଦରୁ ଏହି ଲକ୍ଷ୍ମୀ ନାରାୟଣ ରାଜଯୋଗ ସୃଷ୍ଟି ହେବା ହେତୁ ଏହି ରାଶିଧାରୀ ବ୍ୟକ୍ତିଙ୍କ ପାଇଁ ଆଜିର ଦିନଠାରୁ ଆପଣଙ୍କୁ ବହୁତ ବଡ଼ ସକାରାତ୍ମକ ପରିବର୍ତ୍ତନ ଆଣିବ ଏବଂ ଅତ୍ୟଧିକ ଖର୍ଚ୍ଚରୁ ବଞ୍ଚିତ ହେବେ ଏବଂ ପରିବାର ସଦସ୍ୟଙ୍କ କାର୍ଯ୍ୟକଳାପରେ ସହକର୍ମୀଙ୍କ ସହିତ ମତଭେଦ କିମ୍ବା ବିବାଦ ଆସିବ ନାହିଁ। ଏବଂ ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ଯେଉଁମାନେ କି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ଅଛନ୍ତି, ସେମାନେ ଭଲ ରେଜଲ୍ଟ କରିବା ସହିତ ବିଦ୍ୟାରେ ମନ ଲାଗିବ ଏବଂ ଏହି ରାଶିଧାରୀ ବ୍ୟକ୍ତିମାନଙ୍କର ଯାହାକି ମାନସିକ ଅବପାତ ସୃଷ୍ଟି କରିବ ନାହିଁ ଏବଂ ବିବାଦ ସମ୍ଭବ ହେବା ସହିତ କାର୍ଯ୍ୟସ୍ଥଳରେ ସମୟ ସୀମାରେ କାର୍ଯ୍ୟ ସମାପ୍ତ କରିବେ, ଯାହାକି ଆପଣ ଚାପ ସୃଷ୍ଟି କରିବେ ନାହିଁ। ଏବଂ ଏହି ରାଶିର ବ୍ୟକ୍ତିଧାରୀମାନଙ୍କ ପାଇଁ ଅସ୍ତ୍ରୋପଚାର କରିବା ଅନୁଚିତ ଅଟେ ଏବଂ ଏହି ସମୟରେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଟିକେ ଚିନ୍ତାଜନକ ହେବେ ନାହିଁ। ଈଶ୍ୱରଙ୍କ ପୂଜା, ଜପ ଏବଂ ଆଧ୍ୟାତ୍ମିକତା ଆପଣଙ୍କୁ ଶାନ୍ତି ଦେବ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣ ଏକ ବିଳାସପୂର୍ଣ୍ଣ ଜୀବନଶୈଳୀ ଏବଂ ମନୋରଞ୍ଜନ କାର୍ଯ୍ୟକଳାପ ଦ୍ୱାରା ଆନନ୍ଦିତ ହେବେ ଏବଂ ଏହି ରାଶିଧାରୀ ବ୍ୟକ୍ତିମାନଙ୍କ ଜୀବନରେ ଏକ ସକାରାତ୍ମକ ମନୋଭାବକୁ ପୁରୁଣା ମତଭେଦରୁ ମଧ୍ୟ ଦୂରେଇ ରଖିବ। ଏଥିସହିତ ଆପଣଙ୍କର ଦୀର୍ଘ ଦିନର ଅଭାବ ଅନଟନ ଦୂର ହେବା ସହିତ ଦୀର୍ଘ ଦିନର ଉଚ୍ଚ ଆଶା ମଧ୍ୟ ପୂର୍ଣ୍ଣ ହେବ। ଯେଉଁମାନେ କି ନୂତନ ଜାଗା କିମ୍ବା ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଏହି ସମୟଟି ଆପଣଙ୍କ ପାଇଁ ବହୁତ ଶୁଭ ଅଛି। ଆଜିର ଠାରୁ କାର୍ଯ୍ୟ କଲେ ଆପଣଙ୍କର କାର୍ଯ୍ୟ ସଫଳ ହେବ ଏବଂ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଓ ସମର୍ଥନ ଦେବ। ଏବଂ ଏହି ରାଶିର ଚାକିରି କରୁଥିବା ବ୍ୟକ୍ତିମାନେ ଚାକିରିର ପଦୋନ୍ନତି ସହ ସେମାନଙ୍କର ଲକ୍ଷ୍ୟ ହାସଲ କରିବାକୁ ଚେଷ୍ଟା ମଧ୍ୟ କରିବେ ଏବଂ ବ୍ୟବସାୟରୁ ଦ୍ୱିଗୁଣିତ ଲାଭ ହେବ, ଯାହାଦ୍ୱାରା କି ଆପଣ ପୂର୍ବ ଅପେକ୍ଷା କିଛି ଟଙ୍କା ସଞ୍ଚୟ କରିବାରେ ସମର୍ଥ ହେବେ। ଏବଂ ଆଜିର ଦିନଠାରୁ ଆପଣ ଆପଣଙ୍କ କାମ କିମ୍ବା ବ୍ୟବସାୟରେ ଉର୍ଜାଳୁ ରହିବେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ପୂର୍ବ ଅପେକ୍ଷା ବହୁତ ଭଲ ରହିବ। ତଥାପି ଆପଣଙ୍କର ଚାପମୁକ୍ତ ରହିବା, ଆଧ୍ୟାତ୍ମିକ ଆଡ଼କୁ ମୁହାଁଇ ପାରିବେ। ଆପଣଙ୍କର ପ୍ରତିଷ୍ଠିତ ମଧ୍ୟ ବୃଦ୍ଧି ପାଇବ ଏବଂ ଆପଣଙ୍କର ସମାଜରେ ମାନ ସମ୍ମାନ ବଢ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ଲକ୍ଷ୍ମୀଙ୍କର ଶୁଭ ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ଉପରେ ଏମିତି ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା କି ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ବିଛା ରାଶି। ଏହି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ବୁଧ ଶୁକ୍ରଙ୍କର ଗ୍ରହ ଯୋଗ ଶୁଭ ଯୋଗ ହେବା ହେତୁ ଏହି ରାଶି ପାଇଁ ବେଶ ଲାଭଦାୟୀ ରହିବ। ବିଶେଷ କରି କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କର ଶୁଭ ସ୍ଥିତି ରହିବା ହେତୁ, ଏହି ଲକ୍ଷ୍ମୀନାରାୟଣ ରାଜଯୋଗ ସୃଷ୍ଟି ହେବା ହେତୁ ଏହି ରାଶିର ବ୍ୟକ୍ତିଙ୍କର ଭାଗ୍ୟରେ ବଡ଼ ସକାରାତ୍ମକ ପ୍ରଭାବ ପଡ଼ିବ। ଏଥିସହିତ ଏହି ବିଛା ରାଶିର ବ୍ୟକ୍ତିମାନେ ଆଜିଠାରୁ ଆପଣଙ୍କର ଏକ ସାଧାରଣ ଦିନ ହେବ। ଘରେ ଶାନ୍ତିପୂର୍ଣ୍ଣ ପରିବେଶ ରହିବା ସହିତ ଆପଣଙ୍କ କାର୍ଯ୍ୟକଳରେ ସହକର୍ମୀଙ୍କ ଠାରୁ ଅଧିକ ସମର୍ଥନ ମିଳିବ ଏବଂ ଆପଣଙ୍କର ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ଦୈନନ୍ଦିନ କାର୍ଯ୍ୟରେ କିଛି ବି ବାଧାବିଘ୍ନ ମା ଲକ୍ଷ୍ମୀଙ୍କ କୃପାରୁ ଆସିବ ନାହିଁ। ଶତ୍ରୁ ଏବଂ ବିରୋଧୀ ସମସ୍ୟା ଦୂର ହେବ ଏବଂ ଏହି ରାଶିର ଧାରୀ ବ୍ୟକ୍ତିଙ୍କ ପାଇଁ ଉପରିସ୍ଥ ଅଧିକାରୀଙ୍କ ସହିତ ବିବାଦରୁ ମଧ୍ୟ ଦୂରେଇ ରହିବେ ଏବଂ ମନୋମାଳିନ୍ୟ ହେବା ସହିତ ମହିଳାମାନେ ନିଜ ପିତାମାତାଙ୍କର ଘର ବିଷୟରେ ଚିନ୍ତିତ ହୋଇପାରନ୍ତି। ଏବଂ ଏହି ରାଶିର ବ୍ୟକ୍ତିଧାରୀମାନେ ସେମାନେ ଆଜି ଏକ କୌଣସି ନୂତନ କାମ କରିବାକୁ ଆଗ୍ରହ ଅନୁଭବ କରିବେ ଏବଂ ଏହି ଦିନଠାରୁ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ସଫଳତା ହାସଲ କରିବେ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ସେହିପରି ଏହି ରାଶିର ବ୍ୟକ୍ତିଧାରୀମାନେ କିଛି କରିବାକୁ ଇଚ୍ଛା କରିଲେ ଆପଣଙ୍କର ମା ଲକ୍ଷ୍ମୀ, ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ନେଇ କରିବେ ଏବଂ ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ଏବଂ କଠିନ ପରିଶ୍ରମର ଫଳ ମଧ୍ୟ ମିଳିବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣ କୌଣସି ରୋଗରେ ଚିକିତ୍ସା ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥିଲେ ଧୀରେ ଧୀରେ ରୋଗ, ଧୀରେ ଧୀରେ ସ୍ୱାସ୍ଥ୍ୟରେ ସୁଧାର ଆସିବ। ଏଥିସହିତ ଏହି ରାଶିଧାରୀ ବ୍ୟକ୍ତିମାନଙ୍କର ସନ୍ତାନ ସମ୍ବନ୍ଧୀୟ ବିଷୟ ଗୁଡ଼ିକ ଦୂର ହେବ। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବା ସହିତ ପେଟ ସମସ୍ୟା ମଧ୍ୟ ଦୂର ହେବ ଏବଂ ଶିକ୍ଷାବିତ୍ଙ୍କ ପାଇଁ ସମୟ ବହୁତ ଶୁଭ ଅନୁକୂଳ ଅଛି। ଏବଂ ଆଜିର ଦିନଠାରୁ ଯେକୌଣସି ଶିକ୍ଷାବିତ୍ ଯେଉଁମାନେ କି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ପରୀକ୍ଷାରେ ଭଲ ରେଜଲ୍ଟ କରିବା ସହିତ ପରୀକ୍ଷାରେ ବହୁତ ବହୁତ ଉନ୍ନତି ହେବ ଏବଂ ବଡ଼ ଚାକିରି ମିଳିବା ସହିତ ଚାକିରିରେ ମଧ୍ୟ ପଦୋନ୍ନତି ହେବ ଏବଂ ଦରମା ମଧ୍ୟ ବଢ଼ିବ। ସେହିପରି ଏହି ରାଶିର ବ୍ୟକ୍ତିମାନେ, ପ୍ରେମିକମାନେ ପ୍ରେମରେ ସଫଳତା ପାଇବେ ଏବଂ ପ୍ରିୟଜନଙ୍କ ସହିତ ସାକ୍ଷାତ କରି ଆନନ୍ଦ ଅନୁଭବ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ଲକ୍ଷ୍ମୀଙ୍କର ଶୁଭ ଆଶୀର୍ବାଦ ସଦା ସର୍ବଦା ଏମିତି ଆପଣଙ୍କ ଉପରେ ପ୍ରାପ୍ତ ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ମକର ରାଶି। ଏହି ମକର ରାଶିର ବ୍ୟକ୍ତି ବିଶେଷ ପାଇଁ ବୁଧ ଶୁକ୍ରଙ୍କର ଏହି ଶୁଭ ଚଳନ, ଯାହାକି ଲକ୍ଷ୍ମୀ ନାରାୟଣ ରାଜଯୋଗ ସୃଷ୍ଟି କରିବା ହେତୁ ଏହି ରାଶିଧାରୀ ବ୍ୟକ୍ତିଙ୍କର କୁଣ୍ଡଳୀରେ ଗ୍ରହ ଏବଂ ନକ୍ଷତ୍ରଙ୍କର ଶୁଭ ସ୍ଥିତି ରହିବା ସହିତ ଏହି ରାଶିଧାରୀ ବ୍ୟକ୍ତିଙ୍କ ଜୀବନରେ ଆସୁଥିବା ସମସ୍ତ ଅଭାବ ଅନଟନ ମା ଲକ୍ଷ୍ମୀଙ୍କ କୃପାରୁ ପରିବର୍ତ୍ତନ ହେବ ଏବଂ ଅଭାବ ଅନଟନ ଦୂର ହେବା ସହିତ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ ଏବଂ ଯେକୌଣସି କାର୍ଯ୍ୟ କରିବେ ସେ ଅଗ୍ରସର ପ୍ରାପ୍ତ ହେବ ଏବଂ ଆପଣଙ୍କର ଦୀର୍ଘ ଦିନର ମନସ୍କାମନା ପୂର୍ଣ୍ଣ ହେବ ଏବଂ ଦୀର୍ଘ ଦିନ ଧରି ଅଟକି ରହିଥିବା ସମସ୍ତ କାର୍ଯ୍ୟ ମଧ୍ୟ ମା ଲକ୍ଷ୍ମୀଙ୍କ କୃପାରୁ ଶେଷ ହେବ। ଏବଂ ଏହି ରାଶିଧାରୀ ବ୍ୟକ୍ତିମାନେ ଯେଉଁମାନେ କି ବ୍ୟବସାୟରେ ଆୟ କମ୍ ହେଉଥିଲା, ସେମାନଙ୍କର ଆଜିଠାରୁ ଆୟର ଉତ୍ସ ଖୋଲିବ ଏବଂ ସଞ୍ଚୟ ବୃଦ୍ଧି ପାଇବ, ଯାହାକି କିଛି ଟଙ୍କା ସଞ୍ଚୟ କରିବା ସମର୍ଥ ହେବେ ଏବଂ ଅଟକି ଥିବା ଅର୍ଥରାଶି ମଧ୍ୟ ଫେରି ପାଇବେ। ଏବଂ ଆଜିଠାରୁ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ହେବ ଏବଂ ଚାକିରିଆ ଓ ବ୍ୟବସାୟୀମାନେ ସମସ୍ତଙ୍କୁ ସେମାନଙ୍କର ଦକ୍ଷତା ସହିତ ଅନ୍ୟମାନଙ୍କୁ ପ୍ରଭାବିତ କରିପାରିବେ, ନିଜର ପରିଚୟ ସୃଷ୍ଟି କରିବାରେ ସଫଳ ହେବେ। ଶିଶୁର ବିକାଶ ଦେଖି ମନ ମଧ୍ୟ ଆପଣଙ୍କର ଖୁସି ହେବ ଏବଂ ଆପଣଙ୍କ ପରିବାରରେ ସୁଖ ଏବଂ ଶାନ୍ତି ରହିବ। ଆପଣଙ୍କ ଜୀବନସାଥୀ ସହିତ ଆପଣଙ୍କର ସମ୍ପର୍କ ମଧ୍ୟ ଦୃଢ଼ ରହିବ ଏବଂ ଆପଣଙ୍କ ଘରେ କିଛି ଶୁଭ କାର୍ଯ୍ୟକ୍ରମ ହେବାର ଆୟୋଜନ କରିବେ ଏବଂ ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ମଧ୍ୟ ବହୁତ ଭଲ ରହିବ। ଦୀର୍ଘ ଦିନର ଅଟକି ରହିଥିବା ସମସ୍ତ ମନସ୍କାମନା ମା ଲକ୍ଷ୍ମୀଙ୍କ କୃପାରୁ ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ଲକ୍ଷ୍ମୀଙ୍କର ଶୁଭ ଆଶୀର୍ବାଦ ସଦା ସର୍ବଦା ଏମିତି ଆପଣଙ୍କ ଉପରେ ପ୍ରାପ୍ତ ରହିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ମୀନ ରାଶି। ଏହି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଠାରୁ ବହୁତ ଶୁଭ ରହିବା ପାଇଁ ଯାଉଛି ଏବଂ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଏବଂ ସହଯୋଗ ହେବା ଦ୍ୱାରା ଆପଣଙ୍କର ଦୀର୍ଘ ଦିନ ଧରି ଅଟକି ରହିଥିବା ସମସ୍ତ କାର୍ଯ୍ୟ ସମ୍ପର୍କ ହେବ। ଏଥିସହିତ ଏହି ରାଶିଧାରୀ ବ୍ୟକ୍ତିଙ୍କ ଜୀବନରେ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କ ଶୁଭ ସ୍ଥିତି ରହିବା ହେତୁ ଲକ୍ଷ୍ମୀନାରାୟଣ ରାଜଯୋଗର ଅନେକ ଶୁଭ ଫଳପ୍ରଦ ଆଣିଦେବ। ଆଜିର ଦିନଠାରୁ ବ୍ୟବସାୟ ଆରମ୍ଭ କଲେ, ନୂତନ ବ୍ୟବସାୟ ଆରମ୍ଭ କଲେ ବ୍ୟବସାୟରେ ଦ୍ୱିଗୁଣିତ ଲାଭ ହେବା ସହିତ କିଛି ଟଙ୍କା ମଧ୍ୟ ପୂର୍ବ ଅପେକ୍ଷା ସଞ୍ଚୟ କରିବେ ଏବଂ ଦିନଟି ଆପଣଙ୍କର ଲାଭଦାୟକ ରହିବ। ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ସହିତ ଧାର୍ମିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗ ଦେବେ। ଯୁବକମାନେ ପ୍ରେମରେ ପଡ଼ିବା ସହିତ ଚାକିରିଆମାନଙ୍କ ପାଇଁ କର୍ମକ୍ଷେତ୍ରରେ ଲାଭରେ ମିଳିବ ଏବଂ ନୂଆ ଚାକିରିର ସୁଯୋଗ ମିଳିବା ସହିତ ଏହି ରାଶିଧାରୀ ବ୍ୟକ୍ତିମାନେ ନିବେଶ କରିବାକୁ ଚାହୁଁଥିଲେ ଆଜିର ଦିନଠାରୁ ବହୁତ ଭଲ ରହିବ, ଲାଭଦାୟକ। ବ୍ୟବସାୟୀମାନେ ବ୍ୟବସାୟରେ ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ରହିବା ସହିତ ସମସ୍ତଙ୍କଠାରୁ ପ୍ରଶଂସାର ପାତ୍ର ହେବେ ଏବଂ ପାରିବାରିକ ଜୀବନରେ ଚାଲୁଥିବା ସମସ୍ତ ବିବାଦର ଅନ୍ତ ଘଟିବ। ମା ଲକ୍ଷ୍ମୀଙ୍କ କୃପାରୁ ଘର ସଦସ୍ୟଙ୍କ ସହିତ ଆପଣଙ୍କର ସମ୍ପର୍କ ମଧ୍ୟ ମଜବୁତ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏଥିମଧ୍ୟରୁ ଯେକୌଣସି ରାଶିଟି ବି ହେଇଥାଉ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବାନି। ମା ଲକ୍ଷ୍ମୀଙ୍କର ଶୁଭ ଆଶୀର୍ବାଦ ଏମିତି ଆପଣଙ୍କ ଉପରେ ପ୍ରାପ୍ତ ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ମା ଲକ୍ଷ୍ମୀ।